ପଲିଥିନ୍ ବ୍ୟବହାର ଉପରେ ପୁଣି ଲାଗିଲା କଟକଣା। ପରିବେଶ ସୁରକ୍ଷା ପାଇଁ ପୁଣି ଆରମ୍ଭ ହୋଇଛି ଏହି ଅଭିଯାନ। ବାଲେଶ୍ୱର ନୀଳଗିରି ଉପଖଣ୍ଡରେ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ଭୋଜିଭାତ ବେଳେ ବିଭିନ୍ନ ସ୍ଥାନରେ ପଡୁଛି ଆବର୍ଜନା। ବେଶୀ କରି ପଲିଥିନ୍ ମାଳମାଳ ପଡ଼ି ପରିବେଶ ପ୍ରଦୂଷିତ କରୁଛି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନିକଟରେ ପ୍ରତିଦିନ ଲାଗୁଛି ଭିଡ଼। ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକମାନେ। ପୂଜା ଅର୍ଚ୍ଚନା କରିବା ସହ ସବୁଠି ପଡୁଛି ପଲିଥିନ୍, ଯାହାକି ସେଠାରେ ବୁଲୁଥିବା ଚରା ପଶୁଜନ୍ତୁ ଖାଇ ମୃତ୍ୟୁମୁଖରେ ମଧ୍ୟ ପଡୁଥିବା ଦେଖିବାକୁ ମିଳିଛି। ଏନେଇ ଏବେଠାରୁ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଓ ଦୋକାନ ସୁରକ୍ଷା କମିଟି ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ପ୍ରତିଦିନ ଏଠାରେ ବ୍ୟବହାର ହୋଇଥିବା ପଲିଥିନ୍ ସବୁ ବାରଣ କରାଯାଇଛି। ପଲିଥିନ୍ ବଦଳରେ ବହୁଳ ଭାବରେ କାଗଜ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ପଲିଥିନ୍ ବ୍ୟବହାର ଉପରେ ପୁଣି ଲାଗିଲା କଟକଣା। ପରିବେଶ ସୁରକ୍ଷା ପାଇଁ ପୁଣି ଆରମ୍ଭ ହୋଇଛି ଏହି ଅଭିଯାନ। ବାଲେଶ୍ୱର ନୀଳଗିରି ଉପଖଣ୍ଡରେ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ଭୋଜିଭାତ ବେଳେ ବିଭିନ୍ନ ସ୍ଥାନରେ ପଡୁଛି ଆବର୍ଜନା। ବେଶୀ କରି ପଲିଥିନ୍ ମାଳମାଳ ପଡ଼ି ପରିବେଶ ପ୍ରଦୂଷିତ କରୁଛି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନିକଟରେ ପ୍ରତିଦିନ ଲାଗୁଛି ଭିଡ଼। ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକମାନେ। ପୂଜା ଅର୍ଚ୍ଚନା କରିବା ସହ ସବୁଠି ପଡୁଛି ପଲିଥିନ୍, ଯାହାକି ସେଠାରେ ବୁଲୁଥିବା ଚରା ପଶୁଜନ୍ତୁ ଖାଇ ମୃତ୍ୟୁମୁଖରେ ମଧ୍ୟ ପଡୁଥିବା ଦେଖିବାକୁ ମିଳିଛି। ଏନେଇ ଏବେଠାରୁ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଓ ଦୋକାନ ସୁରକ୍ଷା କମିଟି ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ପ୍ରତିଦିନ ଏଠାରେ ବ୍ୟବହାର ହୋଇଥିବା ପଲିଥିନ୍ ସବୁ ବାରଣ କରାଯାଇଛି। ପଲିଥିନ୍ ବଦଳରେ ବହୁଳ ଭାବରେ କାଗଜ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।